ଇମାଜିନ୍ କରନ୍ତୁ ଏକ ଭାଇରସ୍ ଯୋଉଟା 2 ବର୍ଷ ପାଇଁ ପୁରା ଗାୟବ ହେଇଗଲା ଆଉ ପରେ ରିଟର୍ନ ଆସିଲା ଅଧିକ ଷ୍ଟ୍ରଙ୍ଗ, ଅଧିକ mutated and tougher to detect। ହଁ, ଏବେ ୟୁଏସ୍ରେ ଏଇଟା ରିଏଲ୍ରେ ହେଉଛି। ଏକ ନୂଆ କୋଭିଡ ଭେରିଏଣ୍ଟ BA.3.2, ଯାହାକୁ ସିକାଡା ବି କୁହାଯାଉଛି, ଏବେ ୟୁଏସ୍ ଆଉ 20ରୁ ଅଧିକ କଣ୍ଟ୍ରିଜ୍ରେ ଦେଖାଯାଉଛି। କିନ୍ତୁ ଏଥିରେ ସବୁଠୁ ଅଲଗା କ'ଣ? ଏଇଟା ଅନ୍ୟ ଭେରିଏଣ୍ଟ ମାନଙ୍କ ପରି ଇଭଲ୍ଭ ହେଇନି। ଏଇଟା ଲାଇକଲି ହିଡେନ୍ ଥିଲା ଅଣ୍ଡରଗ୍ରାଉଣ୍ଡରେ ଆଉ ସାଇଲେଣ୍ଟଲି ମ୍ୟୁଟେଟ୍ ହେଉଥିଲା। ଆଉ ଯେତେବେଳେ ରିଟର୍ନ ଆସିଲା, ସେ ନେଇକି ଆସିଲା 70ରୁ 75 ମ୍ୟୁଟେସନ୍ସ। ଏଇଟା ବହୁତ ଅଧିକା, ଆମ ଦେଖିଥିବା ଅଧିକାଂଶ ଭେରିଏଣ୍ଟରୁ ବେଶୀ। ରିପୋର୍ଟ ଅନୁସାରେ ୟୁଏସ୍ରେ ଏବେ ପର୍ଯ୍ୟନ୍ତ ଏହା ଚାରି ଜଣ ଟ୍ରାଭେଲର ଆଉ ପାଞ୍ଚ ଜଣ ପେସେଣ୍ଟଙ୍କ ଠାରୁ ଡିଟେକ୍ଟ ହେଇଛି। ମାନେ ଅଫିସିଆଲ କେସ୍ କମ୍ ଦେଖାଯାଉଛି, କିନ୍ତୁ ଭାଇରସ୍ ଚୁପଚାପ ସ୍ପ୍ରେଡ୍ ହେଉଥିବା ସମ୍ଭାବନା ଅଛି। ଏକ୍ସପର୍ଟସ୍ କହୁଛନ୍ତି ଏଇଟା ଏବେ ଇମିଡ଼ିଏଟ୍ ଡେଞ୍ଜର ନୁହେଁ, କିନ୍ତୁ ସେମ୍ ଟାଇମ୍ରେ ସେମାନେ ଏହାକୁ କ୍ଲୋଜଲି ମନିଟର କରୁଛନ୍ତି, କାହିଁକି ନା ଯେତେବେଳେ ଭାଇରସ୍ ଚୁପଚାପ ସ୍ପ୍ରେଡ୍ କରେ, ସେ ଅଧିକ ଚାନ୍ସ ପାଏ ବେଶୀ ଇଭଲ୍ଭ ହେବା ପାଇଁ ଆଉ ବେଶୀ ଡେଞ୍ଜରସ୍ ହେବା ପାଇଁ। ଆଉ ଆମେ ଏ ଷ୍ଟୋରି ଆଗରୁ ବି ଦେଖିଛୁ। ତାହେଲେ କ୍ୱେଶ୍ଚନ୍ ହେଲା, ଆମେ ସତରେ କୋଭିଡରୁ ବାହାରି ଆସୁଛୁ ନା it's still a hidden threat? ଆପଣ ଦେଖୁଛନ୍ତି OTV next.